ଥମୁନି ହାତୀ ମଣିଷ ଲଢ଼େଇ, ଅକାଳରେ ଯାଉଛି ଅନେକ ଜୀବନ। ଢେଙ୍କାନାଳ ଜିଲ୍ଲା ତମଣ୍ଡା ଗାଁରେ ଜଣେ ମହିଳାଙ୍କୁ ଦଳି ଦେଇଛି ଦନ୍ତା ହାତୀ। ଆଜି ଭୋର 6ଟାରେ ସ୍ୱାମୀ, ସ୍ତ୍ରୀ ଏବଂ 7 ବର୍ଷର ଝିଅ ଚାଲି ଚାଲି ଗାଁକୁ ଯାଉଥିବା ବେଳେ ଗୋଟିଏ ଦନ୍ତା ଉତ୍ପାତ କରିଥିଲା। ସ୍ତ୍ରୀ ସୁଷମା ପ୍ରଧାନଙ୍କୁ ଶୁଣ୍ଢରେ ଟାଣି ଦଳି ଦେଇଥିଲା। ସେଠାରେ ହିଁ ସୁଷମାଙ୍କ ମୃତ୍ୟୁ ହୋଇଥିଲା। ତେବେ ସ୍ୱାମୀ ଗୁରୁବାରୀ ପ୍ରଧାନ ଏବଂ 7 ବର୍ଷର ଝିଅ ଗଛରେ ଚଢ଼ି ଜୀବନ ବଞ୍ଚାଇଥିଲେ। ଘଟଣାସ୍ଥଳରେ ଭାପୁର ଫାଣ୍ଡି ପୋଲିସ ଆଉ ବନ କର୍ମଚାରୀ ପହଞ୍ଚିଛନ୍ତି। 22 ଦିନରେ 6ଟି ମୁଣ୍ଡ ଗଲାଣି ହାତୀ ମଣିଷ ଲଢ଼େଇରେ। ଅମ୍ବିକା ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଅମ୍ବିକା, 22 ଦିନରେ 6 ଜଣଙ୍କ ମୃତ୍ୟୁ, ବନ ବିଭାଗ ତତ୍ପରତା ପ୍ରକାଶ କଲାଣି ନା ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିପାରିବା କି ଏଇ ଯୋଉ ଘଟଣାଟି ଆଜି ଯୋଉ ଘଟିଛି ଆମର ସଦର ରେଞ୍ଜର ତାମାଣ୍ଡା ଜଙ୍ଗଲରେ ଯୋଉ ଭଳି ଘଟଣା ଘଟିଛି, ସ୍ୱାମୀ ସ୍ତ୍ରୀ ଏବଂ 7 ବର୍ଷର ଝିଅ ଆସିଥିଲେ ତାମାଣ୍ଡା ଗାଁରୁ କିଛି ଜିନିଷ ନେଇକିରି ତାଙ୍କ ଗାଁକୁ ଯିବା ପାଇଁକା ଏବଂ ସକାଳୁ ଯାଉଥିବା ବେଳେ ଗୋଟିକିଆ ଦନ୍ତାଟି ଏମାନଙ୍କୁ ତଡ଼ିଥିଲା। ବାପ ଝିଅ ଜୀବନ ବଞ୍ଚେଇକି ଗଛକୁ ଚଢିଗଲେ, କିନ୍ତୁ ସ୍ତ୍ରୀ ଲୋକଟି, ତାଙ୍କ ସ୍ତ୍ରୀ ଯିଏ ସୁଷମା ପ୍ରଧାନ, ଯାଇପାରିଲେନି, ତାଙ୍କୁ ହାତୀ ମାରିଦେଲା। ତେବେ ଏଇଠିରେ ପ୍ରଶ୍ନ ଉଠୁଛି ଯେ 22 ଦିନରେ 6ଟି ମୁଣ୍ଡ ଗଲାଣି ଏ ଢେଙ୍କାନାଳ ଅଞ୍ଚଳରେ, ତେବେ ବନ ବିଭାଗର ତତ୍ପରତା ବିଲକୁଲ ନଥିବାରୁ ସ୍ପଷ୍ଟ ଏଥିରୁ ଅନୁମିତ ହଉଛି ଯେ ହାତୀ ଯୋଉ ଅଞ୍ଚଳରେ ରହୁଛି ସେଇ ଅଞ୍ଚଳର ଲୋକମାନଙ୍କୁ ସେମାନେ କୌଣସି ପ୍ରକାର ସାବଧାନତା ଦେଉନାହାନ୍ତି କି ଅଞ୍ଚଳରେ ହାତୀ ଅଛି ବା ଏ ଅଞ୍ଚଳରେ ହାତୀ ରହୁଥିବାରୁ ଆପଣମାନେ ଏଇ ସମୟରୁ ଏଇ ସମୟ ଭିତରେ ଆପଣ ଟିକେ ସତର୍କ ରଖନ୍ତୁ, ରୁହନ୍ତୁ। ଏ ଦିଗରେ ବି ମଧ୍ୟ କୌଣସି ସେମାନେ ସଚେତନତା କରୁନାହାନ୍ତି କିମ୍ବା ହାତୀ ଘଉଡ଼ାଇବା ଉପରେ ମଧ୍ୟ ସେମାନେ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ କି ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଢେଙ୍କାନାଳରେ ଘଟି ଚାଲିଛି। ସ୍ୱସ୍ତିକା।
ସେପଟେ ମୟୂରଭଞ୍ଜରେ ବି ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନ ଅସ୍ତିଆ ନିକଟରେ ଘଟିଛି ଦୁର୍ଘଟଣା। ମୃତକ ଜଣକ ହେଉଛନ୍ତି ବଂଶୀଧର ଗିରି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ କୁଳିଅଣାଠାରେ 18 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ମୟୂରଭଞ୍ଜରେ ବି ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନ ଅସ୍ତିଆ ନିକଟରେ ଘଟିଛି ଦୁର୍ଘଟଣା। ମୃତକ ହେଉଛନ୍ତି ବଂଶୀଧର ଗିରି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ କୁଳିଅଣାଠାରେ 18 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।